ମନ୍ଦିରରେ ଆମର ଏମିତି କଳସ ଫଳସ ବୁଡ଼ା ବୁଡ଼ି ଆମର ଇଏ ନଦୀ ବେଳକୁ ଯଜ୍ଞ ରହୁଛି। ଆମର 20 ଜଣ ଅଛନ୍ତି। କଳସ ବୁଡ଼େଇଲେ ମା 3 ଦିନ ଆଗରୁ ଅରୁଆ ଖାଇବ, ଘରକୁ ଯିବନି, ମନ୍ଦିରରେ ରହିବ। ତାର ନୀତିକାନ୍ତି ନେଇକି କରିବାକୁ ପଡ଼ିବ ଆଉ କ'ଣ।
ଭଗବାନ ପରଶୁରାମଙ୍କର ଅବତାର ହେଉଛି ଷଷ୍ଠ ଅବତାର। ସେ ଯେତେବେଳେ ପୃଥିବୀରେ ରାଜାମାନଙ୍କର ଅତ୍ୟାଚାରରେ ପ୍ରଜାମାନେ ପ୍ରପୀଡ଼ିତ ହେଲେ, ସେତେବେଳେ ଭଗବାନ ପରଶୁରାମ ଜନ୍ମ ନେଇଥିଲେ। ଏବଂ ମୁଖ୍ୟତଃ ସେତେବେଳେ ସହସ୍ରାର୍ଜୁନ ବୋଲି ଗୋଟେ ଜଣେ ରାଜା ବହୁତ ପ୍ରତାପୀ, ପୃଥିବୀର ସବୁ ରାଜାଙ୍କୁ କରଧ ହିସାବରେ ରଖିଥିଲା ଏବଂ ଅତ୍ୟାଚାର କରୁଥିଲା, ତାକୁ ବିନାଶ କରିଥିଲେ। ତା ସହିତ ଅନ୍ୟ ଦୁଷ୍ଟ ରାଜାମାନଙ୍କୁ 21 ଥର ନିକ୍ଷେତ୍ରୀ କରି ପୃଥିବୀଟାର ସନ୍ତୁଳନ ରକ୍ଷା କରିଥିଲେ। ତେବେ ପରଶୁରାମଙ୍କ ମନ୍ଦିର ପ୍ରାୟତଃ ବହୁତ କମ୍ ଜାଗାରେ ମିଳେ, କିନ୍ତୁ ସେମିତି ଗୋଟେ ଭାବ ଉଦ୍ରେକ ହେଇଥିଲା 1999 ମସିହାରେ ଶୁଭ ପଡ଼ି 2002 ମସିହାରେ ପରଶୁରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା। ସେତେବେଳେ ହୁଏତ ଏପଟେ ଘର ଦ୍ୱାର କିଛି ମଧ୍ୟ ନଥିଲା, କିନ୍ତୁ ହେଲେ ମଧ୍ୟ କିଛି ଲୋକଙ୍କ ସହଯୋଗ ବି ଅଛି, ମନ୍ଦିର ହେଇଥିଲା। ତେବେ ପରଶୁରାମ ଭଗବାନଙ୍କ ଅବତାର ଭିତରେ ମୁଖ୍ୟ ଅବତାର ଏବଂ ସେ ମଧ୍ୟ ଚିରଞ୍ଜୀବୀ ଅବତାର ଭିତରେ ଗଣ୍ୟ। ଅନ୍ୟ ଭଗବାନଙ୍କର ଯେତେ ଅବତାର, ସେଥିରେ ଚିରଞ୍ଜୀବୀ ଅବତାର କେହି ନାହାନ୍ତି। ପରଶୁରାମ ଜଣେ ଚିରଞ୍ଜୀବୀ, ସେ ମଧ୍ୟ ଅମର ଏବଂ ପୁରାଣ ବର୍ଣ୍ଣିତ ଆଜି ଏବେ ମଧ୍ୟ ସେ ମାହେନ୍ଦ୍ରଗିରିରେ ଅବସ୍ଥାନ କରନ୍ତି। ଏବଂ ତାଙ୍କର ଅବତାରର ଚିରଞ୍ଜୀବୀ ଅବତାର ମୁଖ୍ୟ କାରଣ ପୁରାଣ ବର୍ଣ୍ଣିତ କାହାଣୀ ହେଉଛି, କଳିଯୁଗର ଶେଷ ଭାବରେ ଯେତେବେଳେ କଳ୍କି ଅବତାର ଭଗବାନ ନେବେ, ସେ ମଧ୍ୟ ପରଶୁରାମଙ୍କଠୁ ଯୁଦ୍ଧ ବିଦ୍ୟା ଶିକ୍ଷା କରିବେ, ତାପରେ କଳ୍କି ଅବତାରରେ ଦୁଷ୍ଟ ଦଳନ କରିବେ। ତେଣୁକରି ପରଶୁରାମ ଚିରଞ୍ଜୀବୀ ରହିବାର ପ୍ରଥମ କାରଣ ସେଇଟା ହିଁ ମୁଖ୍ୟ। ତେବେ ପରଶୁରାମ ତପସ୍ୟା ବଳରେ ପରଶୁ, ଧନୁ, ତା ସହିତ ସୁଦର୍ଶନ ଚକ୍ର, ତିନୋଟି ଆୟୁଧ ସେ ତପସ୍ୟା ବଳରେ ଭଗବାନଙ୍କଠୁ ହାସଲ କରିଥିଲେ। ତାଙ୍କର ନିଜ ଆୟୁଧ ହେଉଛି ପରଶୁ, ତା ସହିତ ଆଉ ଦୁଇଟି ଆୟୁଧ ଭିତରୁ ରାମଚନ୍ଦ୍ର ଅବତାର ବେଳେ ଧନୁ ରାମଚନ୍ଦ୍ରଙ୍କୁ ଦେଇଥିଲେ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଅବତାର ବେଳେ ଶ୍ରୀକୃଷ୍ଣ ଅବତାର ଶ୍ରୀକୃଷ୍ଣଙ୍କୁ ସୁଦର୍ଶନ ଚକ୍ର ପ୍ରଦାନ କରିଥିଲେ। ତେଣୁ ତାଙ୍କର ମୁଖ୍ୟ ଭୂମିକା ପ୍ରତ୍ୟେକ ଯୁଗରେ, ସେ ତ ତ୍ରେତୟା ଯୁଗର ପ୍ରଥମରେ ଅବତାର ଗ୍ରହଣ କରିଥିଲେ, କିନ୍ତୁ ଦ୍ୱାପର ଯୁଗ ଶେଷ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଆକାଂକ୍ଷା ସବୁବେଳେ ହିଁ ଅପୂରଣୀୟ ରହିଛି।